ୱେଷ୍ଟବେଙ୍ଗଲର ରେଲୱେ ଡେନ୍ସିଟି 47.5 2020ର ଡାଟା ହିସାବରେ ହେଲାବେଳେ ଓଡ଼ିଶାର ହେଲା 17, ଆନ୍ଧ୍ରର 24.3। ଏଭଳି ପରିସ୍ଥିତିରେ ଯଦି ଡବଲ ଇଞ୍ଜିନ୍ ସରକାର ଆସିଲା, ଏଟାକୁ ବଢ଼ାଇବା ପାଇଁ କ'ଣ ଚେଷ୍ଟା କରାଯାଇଛି? ଡବଲ ଇଞ୍ଜିନ୍ ସରକାର ଛାଡ଼ନ୍ତୁ, ଏ ଭାରତୀୟ ଜନତା ପାର୍ଟି 2014 ମସିହା ପରଠାରୁ ଯେଉଁଟା କେନ୍ଦ୍ରମନ୍ତ୍ରୀ କାଲି କହୁଥିଲେ ଉପଲବ୍ଧି ବିଷୟରେ, ଓଡ଼ିଶାରେ କିଭଳି ଭାବରେ ରେଲୱେର ଇନଭେଷ୍ଟମେଣ୍ଟ କରାଯାଇଛି, 78,000 କୋଟି ଟଙ୍କା କରାଯାଇଛି କରିକି ବାହୁସ୍ଫୋଟ ମାରୁଥିଲେ। ଆପଣମାନେ ଜାଣୁଥିବେ କି ଯଦି 2.5 ଲକ୍ଷ କୋଟି ଟଙ୍କା ନେଇଛନ୍ତି, ସେଥିରେ 78,000 କୋଟି ଟଙ୍କା ଯଦି ଖର୍ଚ୍ଚ କରିଛନ୍ତି, ବାକି କୁଆଡ଼େ ଗଲା? ବାକି କୁଆଡ଼େ ଗଲା ଜାଣିଛନ୍ତି ଆପଣ? ଦେଖନ୍ତୁ, ଭାବନ୍ତୁ। ବାକି ଗଲା କି ରାୟଗଡ଼ାର ଗୋଟିଏ ନୂଆ ଜୋନ୍ କରାଗଲା, ଆଉ ସେଥିରେ ସବୁଠୁ ଯିଏ ପ୍ରଫିଟେବୁଲ୍ ଡିଭିଜନ ୱାଲ୍ଟେୟାର ଡିଭିଜନ, ଯେଉଁଟାକୁ 10,000 କୋଟି ଟଙ୍କା ମିନିମମ୍ ଆନୁଆଲି ସେଇଠୁ ଆସୁଥିଲା, ସେଇଟାକୁ ଦେଇଦିଆଗଲା ଆନ୍ଧ୍ରପ୍ରଦେଶକୁ ଖୁସି କରିବା ପାଇଁ। ଏ ବିଷୟରେ ଆମର ପାର୍ଟି ବିସ୍ତୃତ ଭାବରେ ଏଠାରେ ପ୍ରେସ୍ ମିଟ୍ କରି ଆପଣମାନଙ୍କୁ କହିସାରିଛି। ଆଉ ଏଇ ଯେଉଁ ୱାଲ୍ଟିୟରରେ ଡିଭିଜନକୁ ନିଆ, ରାୟଗଡ଼ା ଜୋନ୍କୁ ନିଆଯାଉଛି, ସେଥିରେ ଗୋଟିଏ ଲାଇନ୍ ଅଛି ଯେଉଁ ଲାଇନ୍ରେ ସବୁଠୁ ବେଶୀ ଫ୍ରେଟ୍ ଆସୁଛି, ସେଇଟା ହେଲା କୋଟରଲସା ଆଉ କିରଣ୍ଡାଲୁ ରାୟଗଡ଼ା ଡିଭିଜନରେ। ସେଇ ଯେଉଁ ଲାଇନ୍ଟା ଅଛି, ମୋତେ କ୍ଷମା କରିବେ ଯଦି ମୁଁ ସେଟାକୁ ଭଲ ଭାବେ ପ୍ରୋନାଉନ୍ସ କରିପାରିବିନି, ସେଇ ଯେଉଁ ଲାଇନ୍ଟା ଓଡ଼ିଶା ଭିତରେ କିନ୍ତୁ ଆସୁଛି, ଇଷ୍ଟ କୋଷ୍ଟ ରେଲୱେ ଭିତରେ ଆସୁଛି, କିନ୍ତୁ ସେଇଟାକୁ ଏବେ ସେଠିକି ଦିଆଯାଉଛି। ତେଣୁ ଯେଉଁ ଚକ୍ରାନ୍ତ ଚାଲିଛି, କନ୍ସପିରେସି ଚାଲିଛି at the expense of Odisha, ଓଡ଼ିଶାବାସୀଙ୍କର ଏକ୍ସପେନ୍ସରେ, ଓଡ଼ିଶାବାସୀଙ୍କୁ ଭୁଆଁ ବୁଲାଇକି ଗୋଟିଏ ରାଜ୍ୟକୁ ଖୁସି କରିବା ପାଇଁ ଆଉ ଗୋଟିଏ ରାଜ୍ୟ ଯାହାର ମାନେ ବହୁତ ଆଗରୁ ରେଲୱେ ଡେନ୍ସିଟି ବହୁତ ଅଧିକ ଅଛି। ଝାଡ଼ଖଣ୍ଡ ଭଳିଆ ରାଜ୍ୟରେ ରେଲୱେ ଡେନ୍ସିଟି 32.6, ଓଡ଼ିଶାରେ 17। ତେଣୁ ଏଇ ଯେଉଁ କଥାରୁ ଆପଣ ଜାଣିପାରୁଥିବେ, ମୁଁ କହିଲି ପଇସା କେତେ ନିଆଯାଉଛି ଏଇଠୁ, ମୁଁ କହିଲି କମ୍ପାରିଜନ୍ ଅଲଗା ଷ୍ଟେଟ୍, ଅଷ୍ଟ୍ରେଲିଆର କ'ଣ ପୋଜିସନ୍, ସ୍ପେନ୍ର କ'ଣ ପୋଜିସନ୍, ମାଲେସିଆ ସାଙ୍ଗେ କମ୍ପାରିଜନ୍ ଆମର ଦରକାର ନାହିଁ। ମୁଁ କହିଲି ଏବେ ରେଲୱେ ଡେନ୍ସିଟି ବିଷୟରେ ତାଙ୍କର ନିଜର ଷ୍ଟାଟିଷ୍ଟିକ୍ସର ମୁଁ ଉଦାହରଣ ଦେଲି ଆପଣଙ୍କୁ। ଆପଣମାନେ ଜାଣିପାରୁଥିବେ କିଭଳି ଭାବରେ ଓଡ଼ିଶାବାସୀଙ୍କୁ ଭୁଆଁ ବୁଲାଯାଉଛି। ଆଉ ଏ ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ମୁଁ ଭାବୁଛି ବେଶୀ ଭୁଆଁ ବୁଲାଇବା ପାଇଁ ପ୍ରୟାସ ଚାଲିଛି ନୂଆ ଗୋଟିଏ ଜୋନ୍ କରିକି। ତେଣୁ ମୁଁ ଯାହା କହିଲି କି ଏଇ ଯେଉଁ ଡକୁମେଣ୍ଟ ଗୁଡ଼ାକ ଇକୋନୋମିକ୍ ଡକୁମେଣ୍ଟ, ଗୋଟିଏ ରାଜ୍ୟର ଦରକାର ହିସାବରେ ଆଲୋକେସନ୍ ହେବା କଥା ନ ହେଇ ପଲିଟିକାଲ କନସିଡରେସନ୍ ଯୋଗୁଁ ବୋଧେ କରାଯାଉଛି। ଆପଣମାନେ ଜାଣନ୍ତି କ'ଣ ପାଇଁ ଆନ୍ଧ୍ରପ୍ରଦେଶକୁ ଖୁସି କରିବା ପାଇଁ ପ୍ରୟାସ ଚାଲିଛି।